କିଛି ଲୋକ ଅଛନ୍ତି କଦଳୀ ଭଣ୍ଡାକୁ ଫୋପାଡ଼ି ଦେଉଛନ୍ତି, ହେଲେ ଆପଣ ଜାଣିନାହାନ୍ତି ଯେ ଏଥିରେ କେତେ ଭିଟାମିନ୍ ଅଛି। ଏଥିରେ କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ପୋଟାସିୟମ୍ ଅଛି, ଫସ୍ଫରସ୍, ଆଇରନ୍ ତ ପ୍ରଚୁର ମାତ୍ରାରେ ଅଛି। ଡାଇବେଟିସ୍ ପାଇଁ ତ ବହୁତ ଭଲ। ଆପଣଙ୍କୁ ମୁଁ ଆଜି ଦେଖାଉଛି ଏଥିରେ କେତେ ସୁନ୍ଦର ରେସିପି ଆପଣ ବନେଇ ପାରିବେ। ପ୍ରଥମେ ଦେଖନ୍ତୁ, ଏହାର ଯେଉଁ ଉପର ଫୁଲ ଯେଉଁ କଳା ହେଇଯାଇଛି ତାକୁ ଆମେ କାଢ଼ି ନେବା। ଆକୁ ଆପଣ ଫୋପାଡ଼ିବା ନାହିଁ ଧରିବେନି, ଇଏ ଦେହ ପାଇଁ ବହୁତ ଭଲ। ଆପଣ ଜାଣିଲେ ଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାର ଏଇ ଯେଉଁ ଫୁଲ ଗୁଡ଼ାକ ନରମ ଫୁଲ ଗୁଡ଼ା ଆମେ ସେଇଥିରେ ବନେଇବା। ଦେଖନ୍ତୁ, ତାକୁ ଏଇଭଳିଆ ଛଡ଼େଇ ନେବେ, ତା ଫୁଲ ଗୁଡ଼ିକୁ ଏମିତି ଛଡ଼େଇବେ। ମୁଁ ଆପଣଙ୍କୁ ଦେଖାଉଛି ଆପଣ ଏଥିରୁ କେଉଁଟା ଫୋପାଡ଼ିବେ। ତା ଉପରେ ଯେଉଁ ଧଳା ପରିକା ଏମିତି ଅଛି, ପ୍ଲାଷ୍ଟିକ୍ ଭଳି ଦେଖାଯାଉଥିବ, ସେଇଟା କାଢ଼ିବେ। ତା ଭିତରେ ଗୋଟେ ଦେଖନ୍ତୁ କେଶର, ଯେମିତି ଆମର ମନ୍ଦାର ଫୁଲ କେଶର ଭଳିଆ, ସେଇଟା ବି କାଢ଼ିକିରି ଫୋପାଡ଼ି ଦେବେ, କାରଣ ଏଇ ଦୁଇଟା ଥିଲେ କଷା ଲାଗିବ, ଖାଇବାକୁ ଭଲ ଲାଗିବନି। ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଇ ଦେଉଛି। ତା ଆଗରେ ଯେଉଁ ଧଳା ପ୍ଲାଷ୍ଟିକ୍ ଭଳି ଦେଖାଯାଉଥିବ ସେଇଟା ବାହାର କରିବେ। ତା ଭିତରେ ଯେଉଁ କେଶର ଭଳି ଦେଖାଯାଉଛି ସେଇଟାକୁ ହିଁ ବାହାର କରିବେ। ସେଇଟା ହାତକୁ ଟିକେ ଟାଣ ଲାଗିବ, ଦେଖିକିନା ଆପଣ ବାହାର କରିବେ। ଏଇଭଳିଆ ଆମେ ସବୁ ଫୁଲ ଗୁଡ଼ିକୁ ଛଡ଼େଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ଫୁଲ ଗୁଡ଼ିକୁ ବାଛି ନେଇଛି। ଏସବୁ ଦେଖନ୍ତୁ, ଆକୁ ଆମେ ଫୋପାଡ଼ି ଦେବା। ଏସବୁ ଥିଲେ କଷା ଲାଗିବ, ଭଲ ଲାଗିବନି। ଏବେ ଆମେ ତାକୁ ଛୁରୀରେ ଛୋଟ ଛୋଟ ପିସ୍ କାଟି ନେବା। ଆପଣ ଚାହିଁଲେ ଏମିତି ଗୋଟା ବି କରିପାରିବେ, କାଟିଦେଲେ ଖାଇବାକୁ ଭଲ ଲାଗିବ। ଜାଣିପାରିବେନି ଏଥିରେ କଦଳୀ ଭଣ୍ଡା ଫୁଲ ପଡ଼ିଛି ବୋଲି। ଏବେ ଆକୁ ଆମେ ପାଣିରେ ଧୋଇ ନେବା, ନହେଲେ ସେ କଳା ହେଇଯିବ। ଏବେ ତାକୁ ଟିକେ ବଏଲ୍ କରିଦେବା। ତା କଷଟା ଯିବା ପାଇଁ ଆମେ କ'ଣ କରିବା, ଗ୍ୟାସ୍ରେ ଟିକେ ପାଣି ବସେଇଦେବା, ସେଥିରେ ଫୁଲ ଗୁଡ଼ିକୁ ପକାଇଦେବା। ତାକୁ 5 ମିନିଟ୍ ବଏଲ୍ କରିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ତା କଷ ଗୁଡ଼ିକ ବାହାରିଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ବାଉଲକୁ କାଢ଼ି ନେଇଛି। ଏବେ ଆମେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇବା। ଏଥିରେ 2 ଟେବୁଲ୍ ସ୍ପୁନ୍ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଲେ ୟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଥିରେ ଗୋଟେ ତେଜପତ୍ର ଦେଇଦେବା, ଅଳ୍ପ କିଛି ଜିରା, 2ଟା ଶୁଖିଲା ଲଙ୍କା ଏମିତି ଛିଡ଼େଇକି ଦେଇଦେବା। ଜିରା ଦେଖନ୍ତୁ ଫୁଟିଲାଣି। ଏବେ ଏଥିରେ ଯେଉଁ ଗୋଟେ ପିଆଜକୁ ମୁଁ ତାକୁ ଚୁନ ଚୁନ କାଟି ଦେଇଛି ତାକୁ ଦେଇଦେବା। ପିଆଜକୁ ଟିକେ ଭାଜିଦେବା ତା କଞ୍ଚା ବାସ୍ନା ଯିବା ଯାଏ। ଦେଖନ୍ତୁ, ପିଆଜ ଏଇଠି ଆମର ଟିକେ ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ତାକୁ ଏମିତି ଭଲ ଭାବେ ଚଲେଇବା। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲା। ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ଦେଇଛି, ତାକୁ ଦେଇଦେବା। ତାକୁ ଏମିତି ଭଲ ଭାବେ ମିଶାଇବା, ଟମାଟୋ ନରମ ହେବା ଯାଏ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଦେଇଦେବା 1 ଟି ସ୍ପୁନ୍। ତାକୁ ଭଲ ଭାବେ ମିଶାଇ ନେବା। ହାଫ୍ ଟି ସ୍ପୁନ୍ ଦେବା ଲଙ୍କାଗୁଣ୍ଡ। ଆପଣ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଦେଖିକି ଦେବେ। ଧନିଆ ପାଉଡ଼ର ଦେବା ହାଫ୍ ଟି ସ୍ପୁନ୍। ହାଫ୍ ଟି ସ୍ପୁନ୍ ଦେବା ଜିରା ପାଉଡ଼ର। ଆମେ ଏସବୁ ଏବେ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ଟିକେ ପାଣି ଦେଉଥିବା, କାଳେ ମସଲା ତଳେ ପୋଡ଼ିଯିବ। ଏବେ ତାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଟମାଟୋ ଏଠି ଆମର ମିଶିଗଲାଣି। ମସଲା ଆମର ହେଇଗଲାଣି। ମସଲା ଉପରକୁ ତେଲ ଦେଖାଗଲାଣି। ଏଥିରେ ମୁଁ 1 କପ୍ ମସୁର ଡାଲିକୁ ଧୋଇ ନେଇଛି, ତାକୁ ଦେଇଦେବା।
ଏମିତି ଚଲେଇଦେବା। ଗୋଟେ ଆଳୁକୁ ତାକୁ ଏମିତି କାଟିକିନା ମୁଁ ଧୋଇ ନେଇଛି, ତାକୁ ଦେଇଦେବା। ଆପଣ ଇଚ୍ଛା ଅନୁସାରେ ଆଳୁ ନେବେ। ତାକୁ ଆମେ ଟିକେ ଏମିତି କଷିଦେବା। ଏବେ ଆମେ ଯେଉଁ କଦଳୀ ଭଣ୍ଡା ଫୁଲକୁ ସିଝେଇଥିଲେ ତାକୁ ଏଥିରେ ଦେଇଦେବା। ଆମେ ଏସବୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଇଏ ଆମର କଷା ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି, କାରଣ ଏଇଠି ଠିକ୍ ରହିଲେ ଭଲ ଲାଗିବ, ବେଶୀ ପାଣି ହେଲେ ଭଲ ଲାଗିବନି। ଆପଣ ଏଥିରେ ଜମା ବି ବେଶୀ ପାଣି ଦେବେନି। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ପ୍ରେସର କଭରକୁ ବନ୍ଦ କରିଦେବା। ଏଠି 2ଟା ହୁଇସିଲ୍ ଆସିବ, ବେଶୀ ସିଝିଗଲେ ଭଲ ଲାଗିବନି। ଆପଣ ପ୍ରେସର ଦେଖିକିନା ହିଁ ଦେବେ, ଆପଣ ପ୍ରେସରରେ କେତିକିରେ ସିଝୁଛି। ଦେଖନ୍ତୁ, ଏଠି ଆମର 2ଟା ସିଟି ହେଇଯାଇଛି, ସେ ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରେସର କୁକର କଭର କାଢ଼ି ନେବା। ଦେଖନ୍ତୁ, ସେ ସିଝି ସାରିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବାସ୍ନା ଆସୁଛି। ଆପଣ ଆଉ ଫୁଲ ଫୋପାଡ଼ିବା ନା ଧରିବେ, କେବେ ବି ଫିଙ୍ଗିବେନି। ଆପଣ ନିଜେ ଖାଆନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।